ବରଗଡ଼ ପୌର ପରିଷଦ ନିର୍ବାଚନ ପରେ ଆଜି 28ତମ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ ଭାବେ ବିଜେଡି ପ୍ରାର୍ଥୀ କଳ୍ପନା ମାଝି ନିଜର ଦାୟିତ୍ୱଭାର ନେବା ସହିତ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏଥିସହିତ ବରଗଡ଼ ପୌର ପରିଷଦ 19ଟି ୱାର୍ଡର କାଉନସିଲର ପ୍ରାର୍ଥୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ନବନିର୍ବାଚିତ ପ୍ରତିନିଧିଙ୍କୁ ପୌର ପ୍ରଶାସନ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆସନ୍ତାକାଲି ପୌର ପରିଷଦର ପ୍ରଥମ ଅଧ୍ୟକ୍ଷ ଏବଂ କାଉନସିଲରଙ୍କ ବୈଠକ ଅନୁଷ୍ଠିତ ହେବ। ସେହିପରି ଏପ୍ରିଲ 7ରେ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏଥର କିଏ ଉପାଧ୍ୟକ୍ଷ ହେବେ ତାକୁ ନେଇ ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଅଙ୍କକଷା। କାର୍ଯ୍ୟରେ ଯୋଗଦେଲା ପରେ ବରଗଡ଼ ସହରକୁ ଏକ ଆଦର୍ଶ ସହର ଭାବେ ଗଢ଼ିବା ସହିତ ଘରକୁ ଘର ପାନୀୟ ଜଳ, ବିଜୁଳି, ପରିବେଶ, ଡ୍ରେନେଜ ସମସ୍ୟାର ସମାଧାନ ପ୍ରଥମ କାର୍ଯ୍ୟ ହେବ ବୋଲି ନବନିର୍ବାଚିତ ଅଧ୍ୟକ୍ଷ କଳ୍ପନା ମାଝି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ସ୍ଥାନୀୟ ବିଧାୟକ ଏବଂ ରାଜ୍ୟସଭା ସାଂସଦଙ୍କ ଅନୁପସ୍ଥିତିରେ କେମିତି ଏବଂ କାହା ପରାମର୍ଶରେ ନୂତନ ଅଧ୍ୟକ୍ଷଙ୍କ ସହ କାଉନସିଲର ପ୍ରାର୍ଥୀମାନେ କାର୍ଯ୍ୟରେ ଯୋଗ ଦେଲେ ତାହା ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଧରିଛି।
ମୁଇଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛେ। ବରଗଡ଼ ବିଧାୟକ, ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ କୃତଜ୍ଞତା ଜଣାଉଛେ। ବରଗଡ଼ର ମା, ମାଉସୀ, ଗୁରୁଜନ, ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛେ।
କାଁ ଦେଲେ କୃତଜ୍ଞତା ଜଣାଉଛ?
ଆଜି ବରଗଡ଼ର ମୋର ଗୁରୁଜନମାନେ, ମୋର ମା ଭଉଣୀମାନେ ମୋତେ ଆଶୀର୍ବାଦ ଦେଇକରି ନିର୍ବାଚିତ କରିଥିବାରୁ ସେଥିର୍ଲାଗି ତାଙ୍କୁ କୃତଜ୍ଞତା ଜଣାଉଛେ।
ତ ଆଜିକା ସିଟ୍ରେ ବସିଲା ପରେ ପ୍ରଥମ ପ୍ରତିକ୍ରିୟା ଆପଣ କାଣା ରହିବେ? କେନ୍ ଜିନିଷମାନଙ୍କୁ ବେଶୀ ବରଗଡ଼ ସହରର ଫୋକସ୍ କରିବେ?
ଉନ୍ନତିମୂଳକ କାମମାନେ ଚାଲିଛେ, ଆଉ ଯେନ୍ଟା ଅଧୁରା ରହିଯାଇଛେ ସେଟା ପୁରା ଆଗାମୀ ଦିନରେ କରବାର୍କେ ମୁଇଁ ଚେଷ୍ଟା କରମି।
ତ କେନ୍ କେନ୍ଟାକେ ପହଲା ଦେଖିବେ ଫାଷ୍ଟ?
ଏବେ ଦେଖୁନ୍, ଘରେ ଘରେ ପାଣି ପାଇପ୍ ଲାଗୁଛେ, ଇଲେକ୍ଟ୍ରି ଆଉ ସଫେଇ ପ୍ରତି ବିଶେଷ ଧ୍ୟାନ ଦେମି।
ଚલો।
ମୁଇଁ 18 ନମ୍ବର କାଉନସିଲର ପ୍ରାର୍ଥୀ କ୍ଷେତେଶ୍ୱର କୁମ୍ଭାର।
ଆଜ୍ଞା, ଯେହେତୁ ଆପଣ ବିଜୟ ହେଇଛନ୍ତି, ଆଜି ଶପଥ ପାଠ ଗ୍ରହଣ କଲେ, ତାର ସାଙ୍ଗେ ସାଙ୍ଗେ ଆପଣ କାଣା ଚିନ୍ତା କରୁଛନ୍ତି? ଯେହେତୁ ବିଜୟ ହେଇଛନ୍ତି, ପ୍ରତିଶ୍ରୁତି ଦେଇଥିଲେ ଆଗରୁ, ଲୋକଙ୍କର ବିଶ୍ୱାସ ଜିତିଛନ୍ତି, ଆପଣ ବିଜୟ ମଧ୍ୟ ହେଇଛନ୍ତି।
ପହଲା କଥା, ମୋର ଦଳକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ଯେହେତୁ ମୋତେ ପ୍ରାର୍ଥୀ କରିଥିବାରୁ ଆଉ ଲୋକଙ୍କର ଭରପୁର ସପୋର୍ଟ ଆଉ ମୋତେ ଯେହେତୁ ଗୋଟେ ବିଶ୍ୱାସରେ ମୋତେ ଜିତେଇଛନ୍। ଆଗକେ ବି ଯେତେ କିଛି ବାକି କାମ ଅଛି, କାମ ତ ବହୁତ କିଛି ହେଇଯାଇଛେ, ବାକି ବି କିଛି କାମ ଅଛି, ସେଟା ଆମେ ଠିକ୍ ଠାକ୍ ଆଗକେ କାମ କରାମି।
ମୁଁ ଆଜ୍ଞା, ମୁଇଁ ୱାର୍ଡ଼ ନମ୍ବର 4ରୁ ବିଜୟୀ ପ୍ରାର୍ଥୀ ହେଇଛେ। ମୋ ନାଁ ହଉଛେ ରୋଶନ ପ୍ରଧାନ। ନିର୍ବାଚନୀ ସମୟରେ ଯେତ୍କି ବି ଆମେ ପ୍ରତିଶ୍ରୁତି ଦେଇଛୁଁ, ବହୁତ ଗୁଡ଼ାଏ କାର୍ଯ୍ୟମାନେ ସରିଯାଇଛେ, ଆଉ ଯେତ୍କି ବି ଆମର ନୂଆ କାର୍ଯ୍ୟ କିଛି ହେବାର ଅଛେ। ଆମର ବରଗଡ଼, ଆମର ତଲିପଡ଼ାରେ ହିନ୍ଦୀ ସ୍କୁଲ ଯେନ୍ଟା ବନ୍ଦ ହେଇକିରି ଅଛେ, ସେଟାକେ ଗୋଟେ ସରକାରୀ ହସ୍ପିଟାଲ ଆମର ଯୋଜନା ଅଛି। ଆଉ ମା ମହିଳାମାନଙ୍କ ଲାଗି ସ୍ୱତନ୍ତ୍ର ଯୁଡ଼େ କ୍ଲବ୍ ବନା ହେବା, ଆଉ ପଡ଼ାର ମରଘାଟିର ବିକାଶ ଲାଗି, ଆଉ ରୋଡ଼ ରାସ୍ତା, ଆଉ ଯେତ୍କି ବି ପେଣ୍ଡିଂ କାମ ମାନେ ରହିଯାଇଛି, ଆଉ ଯେତ୍କି ଲାଇଟ୍ ଆଲୋକୀକରଣ ସମଲେଇ ମନ୍ଦିର ଲାଇନ୍ ହଉ କି ଆମର ବେହେରାଟିକରା ବେଲଟିକରା ଲାଇନ୍ ହଉ, ଯେତ୍କି ବି କାମ ରହିଯାଇଛି, ଆମେ ବହୁତ ଜଲ୍ଦି ତାହାକେ ପୂରଣ କରମୁ ବୋଲି ଆମର।
ଦେଖୁନ୍, ପହଲା ତ ବରଗଡ଼ର ସବୁ ଭୋଟର ଭାଇ ଭଉଣୀ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେନ୍ ନବୀନ ପଟ୍ଟନାୟକଙ୍କର ଗୋଟେ ଚାଲିଛେ ସ୍ରୋତ, ସମାଜର ଉନ୍ନତି, ସାମାଜିକ କ୍ଷେତ୍ରରେ ହଉ କି କୌଣସି ବି କ୍ଷେତ୍ରରେ ଯେନ୍ ଉନ୍ନତିର ଧାରା ଚାଲିଛେ, ତାକେ କଣ୍ଟିନ୍ୟୁ କରବାକେ ଚିନ୍ତା କରିକିରି ବିଜୁ ଜନତା ଦଳକେ ଗୋଟେ ବହୁତ ବଡ଼ ବିଜୟ ଦେଇଛନ୍। ସେଥିଲାଗି ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଉ ଆଗକେ ବି ଆମେ ଯେନ୍ ଚାଲିଛେ ଡେଭଲପମେଣ୍ଟ ୱାର୍କ, ତାକେ କେନ୍ତା କରି କଣ୍ଟିନ୍ୟୁ କରିକିରି ଆମେ ଯେତେ ଜଲ୍ଦି ହେଇପାରେ ବରଗଡ଼ ଲାଗି ଗୋଟେ ସ୍ୱଚ୍ଛ ସୁନ୍ଦର ବରଗଡ଼ କର୍ମ, ନିଶ୍ଚିତ ଭାବରେ ଆମେ ସେ ତାର ଚେଷ୍ଟା କର୍ମୁ।
କୋଉ ଦିଗ ଉପରେ ବେଶୀ ଫୋକସ୍ ରହିବ?
Mainly drainage system, ring road, water reservoir, ଯେନ୍ ପୋଖରୀ ଗୁଡ଼ାକ ଖରାପ ହେଇଯାଇଛେ, ପାଣି ନାଇଁ ରହିବା, ତାର ପୁନରୁଦ୍ଧାର କରାଯିବା, ତାର ଉପରେ ଫୋକସ୍ ରହିବା।
ହେଲା।
ଆଜିକାର କାର୍ଯ୍ୟକ୍ରମ ସମ୍ପର୍କରେ କହିବେ।
ଆଜି ବରଗଡ଼ର ନୂଆ ନଗରପାଳ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ୟା ସାଙ୍ଗରେ ଆମେ ଯେଉଁ ନୂଆ ୱାର୍ଡ଼ କାଉନସିଲର ଅଛନ୍ତି, ସମସ୍ତଙ୍କୁ ତାଙ୍କର ୱିନିଂ ସାର୍ଟିଫିକେଟ୍ ପ୍ରଦାନ କରିଛୁ। କାଲି ଆଗାମୀ ଯେଉଁ ଫାଷ୍ଟ ମିଟିଂ ହେବ, ସେଥିପାଇଁ କାଲି ନୋଟିଫିକେସନ୍ ଜାରି ହେବ ଏବଂ ଆସନ୍ତା 7 ତାରିଖରେ ଭାଇସ୍ ଚେୟାରମ୍ୟାନ୍, ଉପାଧ୍ୟକ୍ଷ ନିର୍ବାଚନ କରାଯିବ।
ଆଶା କରାଯାଉଛି ଯେ ନୂତନ ନଗରପାଳଙ୍କର ପ୍ରଚେଷ୍ଟାରେ, ତାଙ୍କର ଟିମ୍ ଲିଡରସିପ୍ରେ ନିଶ୍ଚିତ ଭାବରେ ବରଗଡ଼କୁ ଏକ ସୁନ୍ଦର ଏବଂ ସମୃଦ୍ଧ ସହର ଭାବେ ଗଢ଼ାଯାଇପାରିବ।
ବରଗଡ଼ର ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।